ବୁର୍ଲା ଭିମସାର୍ ବନିଛେ କରୋନା ହଟସ୍ପଟ୍। ଦିନୁ ଦିନକେ ଇଠାନେ ସଂକ୍ରମଣ କମବାର ବଦଲେ ବଢ଼ତେଲ ଯାଉଛନ୍। ବାର୍ଷିକ ଉତ୍ସବନୁ ବାହାରିଥିବାର ପଜିଟିଭ୍ କେସ୍ ଧୀରେ ଧୀରେ ବଢ଼ବାର୍ ନେ ଲାଗିଛେ। ଲୋକ ଏନ୍ତା ଭିଲ୍ କିଛି କହୁଛନ୍ ଯେ ଇଠାନୁ ସେ 3 ନମ୍ବର ଲହରଟା ନାଇଁ ବାହାରେ ତ, ଏନ୍ତା ଭିଲ୍ କିଛି ପ୍ରଶ୍ନ ରହିଛେ। ତ ଇହାଦେ ଇଠାନେ କରୋନା ପଜିଟିଭଙ୍କର ସଂଖ୍ୟା ଯେନ୍ ହିସାବେ ବଢ଼ି ଚାଲିଛେ, ତାକେ ନେଇକିନା କାଣା ରହିଛେ ଏତକା ଅପଡେଟ୍ ଜାନମା ପହରାର ଆଜିର ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁରନେ କରୋନା ସଂକ୍ରମଣର ଡର। ଦିନୁ ଦିନକେ ସହରନେ ସଂକ୍ରମଣ ବଢୁଥିବାର ବେଲକେ ବୁର୍ଲା ଭିମସାର୍ କଲେଜ ବନିଛେ କରୋନା ହଟସ୍ପଟ୍। ବାର୍ଷିକ ଉତ୍ସବନୁ ଇଠାନେ କରୋନା ପଜିଟିଭ ବାହାରିଥିଲେ, ଜାରୁତାରୁ ଇ ସଂଖ୍ୟା ବଢି ବଢି ଚାଲିଛେ। ଗୋଟେ ଆଡ଼େ ପଜିଟିଭଙ୍କର ସଂଖ୍ୟା ବଢୁଥିବାର ବେଲକେ ଇଟା କଲେଜର ଲାଗି ମୁଡଦୁଖା ବନିଛେ। ପହେଲା ସୋମବାର ଦିନ 22ଟା କରୋନା ପଜିଟିଭ ବାହାରିଥିଲେ ଆର୍ ଇତାରୁ ତାରୁ ଇ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଥିଲା। ଗୁରୁବାର ଦିନ ତକ୍ କଲେଜ ନେ ପଜିଟିଭଙ୍କ ସଂଖ୍ୟା 55 ନେ ପହଞ୍ଚିଥିବା ନେଇକିନା ଜଣାପଡ଼ିଛେ। ଏନ୍ତାଥି କଲେଜ କର୍ତ୍ତୃପକ୍ଷଙ୍କ ଲାଗି ଇଟା ଚିନ୍ତା ବନିଛେ। ଦୁସରା ଆଡ଼େ କଲେଜରେ ଯେହେତୁ ଏତ୍କି ସଂଖ୍ୟାନେ ପଜିଟିଭ ବାହାରୁଛନ୍, ଇତାକେ ନେଇକିନା ନିୟମ କଡ଼ାକଡ଼ି କରାଯାଇଛେ। କଲେଜ କର୍ତ୍ତୃପକ୍ଷଙ୍କ ସାଙ୍ଗେ ପ୍ରଶାସନ ବି ଇଠାନେ କୋଭିଡର ନିୟମକେ କଡ଼ାକଡ଼ି କରିଛେ। ସବୁ ପଜିଟିଭ ଛାତ୍ରଛାତ୍ରୀଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇକିନା ତାହାଙ୍କର ଚିକିତ୍ସା ଚାଲିଛେ। ଦୁସରା ଆଡ଼େ ବାକି ଯେନ୍ମାନେ ପଜିଟିଭ ନାଇଁ ହେଇ ସେମାନେ ହଷ୍ଟେଲରେ ରହିଛନ୍, ହେଲେ ଏମାନଙ୍କୁ ହଷ୍ଟେଲନୁ ବାହାରବାର ଲାଗି ମନା କରାଯାଇଛେ। ସାର୍ ଭିମସାରର ଯେନ୍ ହଷ୍ଟେଲ ମାନେ ରହିଛେ, ଏ ସବୁ କଣ୍ଟେନମେଣ୍ଟ ଜୋନ୍ ନେ ଭିଲ୍ ରହିଛେ। ତ ଇହାଦେ ଇଠାନେ କୋଭିଡ ଗାଇଡଲାଇନ କଡ଼ାକଡ଼ି କରାଯାଇଛେ। ଦୁସରା ଆଡ଼େ ହଷ୍ଟେଲ ସବୁକେ ଭିଲ୍ ବିଶୋଧନ କରାଯାଉଛେ। ଦମକଲ ବାହିନୀ ପହଞ୍ଚିକିନା ଏଠାନେ ଇ ହଷ୍ଟେଲ ରୁମ୍ ମାନକେ ସାନିଟାଇଜ କରୁଛନ୍। ଇହାଦେ ଅଫଲାଇନ ମାଧ୍ୟମନେ ଯାହା ବି ପଢ଼ାପଢ଼ି କି ପରୀକ୍ଷା ଚାଲିଥିଲା, ଏ ସବୁକେ ବନ୍ଦ କରାଯାଇଛେ। ସାଡ଼େ କଲେଜରେ ଏତ୍କିଟେ ସଂଖ୍ୟାନେ ପଜିଟିଭ ବାହାରୁଥିବାନୁ ଇହାଦେ ଆର୍ ଗୁଟେ ଚିନ୍ତା ଭିଲ୍ ବନିଛେ କି ଯେହେତୁ କଲେଜର ଛାତ୍ରଛାତ୍ରୀମାନେ ଦୁହିଟା ଡୋଜ୍ ନେଇ ସାରିଥିଲେ, କରୋନାର ଦୁହି ଡୋଜ୍ ଟୀକା ନେଇ ସାରିଲା ଉତାରୁ ବି ଏତ୍କି ସଂଖ୍ୟାନେ ପଜିଟିଭ ବାହାରିଛନ୍, ଏଇଟା ଇହାଦେ ମୁଡଦୁଖା ବନିଛେ। କିଛି ଲୋକ କହୁଛନ୍ ଯେ ଏଇଟା ଏଠାନୁ ଗୋଟେ ନୂଆ ଭ୍ୟାରିଏଣ୍ଟ ନାଇଁ ବାହାରବାର ତ। ସାଡ଼େ କଲେଜର କର୍ତ୍ତୃପକ୍ଷ ଯେନ୍ ରହିଛନ୍, ସେମାନେ କହିଛନ୍ ଯେ ଇହାଦେ ତକ୍ ଏଠାନୁ କିଛି ନୂଆ ଭ୍ୟାରିଏଣ୍ଟ ବାହାରବାର ନେଇକିନା ସୂଚନା ନାଇଁନ। ଏଟାକେ ନେଇକିନା ଗୋଟେ ଆଡ଼େ ଚିନ୍ତା ରହିଥିବାର ବେଲକେ ସହରନେ ଲୁକେ କରୋନା ଗାଇଡଲାଇନ କେ ଠିକ ହିସାବେ ନାଇଁ ମାନବା, ଯେନ୍ଥିର୍ ଲାଗି ଏଠାନେ ବିଲ୍ କରୋନା ପଜିଟିଭଙ୍କର ସଂଖ୍ୟା ଦେଖବାର୍ ଲାଗି ମିଲିଛେ। ସମ୍ବଲପୁର ସହର ବୁର୍ଲା, ଦେହେରିପାଲି, ମୁଦିପଡ଼ା, ଦୁର୍ଗାପାଲି ଲେଖେ ଅଞ୍ଚଳରେ ପଜିଟିଭ ରହିଥିବା ସୂଚନା ରହିଛେ। ଇତା ସତ୍ତ୍ୱେ ବିଲ୍ ସହରବାସୀ କୋଭିଡ ଗାଇଡଲାଇନ କେ ବେଖାତିର କରିକିନା ବୁଲୁଛନ୍। ବହୁତ ଲୋକଙ୍କର ମୁହେଁ ମାସ୍କ ନାଇଁ ଥିବାର ବେଲକେ ସାମାଜିକ ଦୂରୀ ଭୁଲି ଯାଉଛନ୍ ଲୁକେ। ଇତାର ସାଙ୍ଗେ ନିୟମ ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନାଇଁ ନିଆଯିବାର। ଆଘନୁ ଯେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା, ଇହାଦେ ଏସବୁନେ ଟିକେ ଢିଲା ମାରିଥିବାନୁ ବିଲ୍ ଏନ୍ତା ପଜିଟିଭଙ୍କ ସଂଖ୍ୟା ବଢୁଥିବା ନେଇକିନା ବିଲ୍ କୁହାଯାଉଛେ। ତ ଆଗକେ ଏସବୁର ଉପରେ ଯଦି ରୋକ ନାଇଁ ଲଗାଯିବା, ତାହେଲେ ସଂକ୍ରମଣ ଆହୁରି ବଢ଼ବାର୍ ନେଇକିନା ବିଲ୍ ଡର ରହିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।